ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାରତୀୟ ଭାଷା ପରିବାର ସମ୍ପର୍କରେ। ପୂର୍ବରୁ ଆମେ ଭାଷା ତଥା ଭାଷା ଉତ୍ପତ୍ତି ସମ୍ପର୍କିତ ଯେଉଁ ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ଭିଡ଼ିଓର ଶେଷରେ ମୁଁ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ ଦେଇଦେବି, ସେଗୁଡ଼ିକ ନିଶ୍ଚୟ ଦେଖିନେବେ। ତେବେ ଆଜି ଆମେ ଆଲୋଚନା କରିବା ଭାରତୀୟ ଭାଷା ପରିବାର ସମ୍ପର୍କରେ। ଏଇ ପାର୍ଟଟିରୁ ବା ଏଇ ସେଗମେଣ୍ଟଟିରୁ ସେମିତି ବହୁତ ଅଧିକ ପ୍ରଶ୍ନ ପରୀକ୍ଷାରେ ଆସେନି, ତେଣୁ ଆମେ ବହୁତ ସର୍ଟରେ ହିଁ ଏସବୁ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ନିମନ୍ତେ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ପ୍ରଥମରେ ଆମେ ଦେଖିବା ଏଇ ଯେଉଁ ଭାରତୀୟ ଭାଷା ପରିବାର ବା ଯେଉଁ ଭାରୋପୀୟ ଭାଷା ରହିଛି, ତାର ନାମକରଣ ସମ୍ପର୍କରେ। ତେବେ ଏଇ ଯେଉଁ ଭାରୋପୀୟ ଭାଷା ପରିବାର ବା ଇଣ୍ଡୋ ୟୁରୋପିଆନ ଭାଷା ପରିବାର ବୋଲି ମଧ୍ୟ ୟାକୁ କୁହାଯାଏ, ଏହାର ବହୁତ ଗୁଡ଼ାଏ ନାମ ରହିଛି ଏବଂ ଏଇ ନାମକରଣ ଗୁଡ଼ିକ ସର୍ବସମ୍ମତ ନୁହେଁ, ତେଣୁ ହିଁ ଏହାର ବହୁତ ଗୁଡ଼ାଏ ନାମ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ତାର ଅନ୍ୟ, ଆମେ ତ ୟାକୁ ଜାଣିଲେ ଯେ ୟାକୁ ଭାରୋପୀୟ ଭାଷା ପରିବାର ବୋଲି କୁହାଯାଇଥାଏ। ତେବେ ଏହାର ଅନ୍ୟ ନାଁ ଗୁଡ଼ିକ ମଧ୍ୟରେ ରହିଛି ଇଣ୍ଡୋ ଜର୍ମାନିକ ଭାଷା ପରିବାର, ଯାହାକି ଏ ଯେଉଁ ଭାଷାଟି ପ୍ରଚଳିତ ଅଛି ସେ କ୍ଷେତ୍ର ଦୃଷ୍ଟିରୁ ଆକୁ ଦିଆଯାଇଛି। ସେପରି ଆକୁ କୁହାଯାଏ ଇଣ୍ଡୋ କେଲ୍ଟିକ୍ ଭାଷା ପରିବାର। ଏଇ ଯେଉଁ ଇଣ୍ଡୋ କେଲ୍ଟିକ୍ ନାମଟି କେମିତି ଆସିଛି? ତାର ଭୌଗୋଳିକ ସୀମାକୁ ଆଧାର କରି ଦିଆଯାଇଛି। ସେମିତି ଆର୍ଯ୍ୟମାନଙ୍କ ଦ୍ୱାରା କଥିତ ହେଉଥିବାରୁ ଏଇ ଭାଷାଟିକୁ ଆର୍ଯ୍ୟ ଭାଷା ପରିବାର ବୋଲି ମଧ୍ୟ କୁହାଯାଏ। ୟା ବ୍ୟତୀତ ୟାକୁ କକେସିଆନ ପରିବାର, ଜଫେଟିକ୍ ପରିବାର, ବିରୋସ ପରିବାର, ଭାରତ ହିଟାଇଟ୍ ପରିବାର ଏବଂ ଇଣ୍ଡୋ ୟୁରୋପିଆନ ଆନାଟୋଲିଆନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏହି ନାମକରଣ ଗୁଡ଼ିକ ସମ୍ପର୍କରେ ମନେ ରଖିଥାଉ, ହୁଏତ କେବେ କେବେ ଏଇ ନାଁରୁ ପ୍ରଶ୍ନ ଆସିପାରେ। ତେବେ ଏଇ ଯେଉଁ ଭାରତୀୟ ଭାଷା ପରିବାର ରହିଛି, ୟାର ଯେଉଁ ଉତ୍ପତ୍ତି ସ୍ଥଳ ତାକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ମତାମତ ରହିଛି। ସେଇ ବହୁ ମତ ମଧ୍ୟରେ ଆଡଲ୍ଫ ପିକ୍ଟେଟ୍ ଏବଂ ମ୍ୟାକ୍ସ ମୁଲାର କୁହନ୍ତି ଏହା ମଧ୍ୟ ଏସିଆରୁ ଉତ୍ପତ୍ତି ଲାଭ କରିଛି ବା ମଧ୍ୟ ଏସିଆରୁ ଆରମ୍ଭ ହୋଇଛି। ସେପରି ଡକ୍ଟର ଲୁଥମ ଏବଂ ପେଙ୍କା କୁହନ୍ତି ଯେ ଏଇ ଭାଷାଟି ୟୁରୋପରୁ ଆସିଛି। ସେମିତି ଯେଉଁ ସର୍ଗି କହିଥାନ୍ତି ଯେ ଏଇ ଭାଷାଟି ଏସିଆ ମାଇନରରୁ ଆସିଛି ଏବଂ ଆମର ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି ବାଲ ଗଙ୍ଗାଧର ତିଲକ, ତାଙ୍କ ଅନୁଯାୟୀ ଏହା ସୁମେରୁରୁ ଆରମ୍ଭ ହୋଇଛି ବା ଉତ୍ପତ୍ତି ଲାଭ କରିଛି। ତେବେ ଏହା ଥିଲା ତାର ଯେଉଁ ଉତ୍ପତ୍ତିର ସ୍ଥାନ ସମ୍ପର୍କରେ ବିଭିନ୍ନ ମତ ରହିଛି ତାହା। ଏବେ ଆମେ ଦେଖିବା ତାର ଉନ୍ମେଷ କାଳ ସମ୍ପର୍କରେ କ'ଣ ମତ ରହିଛି। ତେବେ ଏହି ଭାଷା ବର୍ଗଟିର ଉନ୍ମେଷ କାଳ ଆଲୋଚକମାନେ ଭିନ୍ନ ଭିନ୍ନ ଦର୍ଶାଇଥିବା ବେଳେ ଅନ୍ତତଃ ଏହା 2500 ବିସିରୁ ସୃଷ୍ଟି ହୋଇଥିବା ମତଟି ସର୍ବସମ୍ମତ। ତେବେ ତମମାନେ ଯଦି ଯେଉଁ ଆମର କାଳକୁ ବିଭାଜନ କରାଯାଏ, ଯେଉଁ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏହା ସମ୍ପର୍କରେ ମୁଁ ଭାବୁଛି ତମମାନଙ୍କର କୌଣସି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି, ଆମର ଯେତେବେଳେ ଆମେ ଗୋଟେ ଟାଇମ୍ ଲାଇନ୍ ତିଆରି କରନ୍ତି, ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଟାକୁ ଆମେ ଗୋଟେ ସମୟର ଆରମ୍ଭ ବୋଲି ନେଇଥାନ୍ତି, ୟାର ପରବର୍ତ୍ତୀ ଯୀଶୁଖ୍ରୀଷ୍ଟଙ୍କର ପରବର୍ତ୍ତୀ ସମୟଟାକୁ ଆମେ ଖ୍ରୀଷ୍ଟାବ୍ଦ କହିଥାନ୍ତି ଏବଂ ପୂର୍ବବର୍ତ୍ତୀ ସମୟଟାକୁ ଆମେ ଖ୍ରୀଷ୍ଟପୂର୍ବ ବୋଲି କହିଥାନ୍ତି। ତ ଏଇ ଯେଉଁ ଖ୍ରୀଷ୍ଟପୂର୍ବ ଏଇଠୁ 1, 2 ଏମିତି ଷ୍ଟାର୍ଟ ହେଇଥାଏ ଏବଂ ଏଇ ଜନ୍ମ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରବର୍ତ୍ତୀ ସମୟରେ 1, 2ରୁ ଷ୍ଟାର୍ଟ ହେଇଥାଏ, ଏଇଟା ଆମମାନେ ଜାଣିଛନ୍ତି। ତେବେ ଏଇ ଯେଉଁ 2500 ବିସି, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 2500 ବର୍ଷ ପୂର୍ବରୁ ଏଇ ଭାରତୀୟ ଭାଷା ଯେଉଁ ଭାରୋପୀୟ ଭାଷା ପରିବାରଟି ସୃଷ୍ଟି ହୋଇଥିବା କଥା ସମସ୍ତେ ମାନିଛନ୍ତି ବା ସମସ୍ତେ ସ୍ୱୀକୃତି ଦେଇଛନ୍ତି। ଏବଂ ଖ୍ରୀଷ୍ଟପୂର୍ବ 1500 ବର୍ଷରୁ ଭାରତୀୟ ଓ ଇରାନୀୟ ଆର୍ଯ୍ୟ ଭାଷାର ସୃଷ୍ଟି ହୋଇସାରିଥିଲା ବୋଲି ମଧ୍ୟ ଆଲୋଚକମାନେ ମତ ଦେଇଥାନ୍ତି। ତେବେ ଏହା ଥିଲା ତାର ଉତ୍ପତ୍ତି ସ୍ଥାନ, ଉତ୍ପତ୍ତି ସମୟ ତଥା ତାର ବିଭିନ୍ନ ନାମକରଣ ସମ୍ପର୍କରେ। ଏବେ ଆମେ ଦେଖିବା ଏହାର ବିଭାଗୀକରଣ ସମ୍ପର୍କରେ। ତେବେ ଭାରୋପୀୟ ଭାଷା ପରିବାର ଅନ୍ତର୍ଗତ ବିଭିନ୍ନ ଭାଷାକୁ ଏକ ଧ୍ୱନି ଆଧାର ଉପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। 1870ରେ ଭାଷାବିତ୍ ଅସ୍କୋଲି, ନାଁଟି ମନେ ରଖ, ଭାଷାବିତ୍ ଅସ୍କୋଲି କ'ଣ କରିଛନ୍ତି, 1870 ମସିହାରେ ଏଇ ଯେଉଁ ଭାରୋପୀୟ ଭାଷା ପରିବାରର ବିଭିନ୍ନ ଭାଷାର ତୁଳନାତ୍ମକ ଅଧ୍ୟୟନ ବେଳେ ଏହି ନିଷ୍କର୍ଷରେ ଉପନୀତ ହେଲେ ଯେ ମୂଳ ଭାଷାର ପୁରକଣ୍ଠ ଧ୍ୱନି କ, ଯେଉଁଟାକି ଆମେ ଇଂରାଜୀରେ ସିମ୍ବଲ ୟୁଜ୍ କରନ୍ତି କେ, ସେ କ କେତେ ଭାଷାରେ ସୁରକ୍ଷିତ ଥିବାବେଳେ କେତେ ଭାଷାରେ କ'ଣ ହେଇଛି ନା ଯେଉଁ ଆମେ ବ୍ୟବହାର କରନ୍ତି ତାଲବ୍ୟ ସ, ଦନ୍ତ ସ ଏବଂ ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଛି। ଏବଂ ଏହି ପରିବର୍ତ୍ତନକୁ ଲକ୍ଷ୍ୟ କରି ବାନ୍ ବ୍ରାଡଲେ, ଏଇ ନାଁଟି ମଧ୍ୟ ମନେ ରଖ, ବାନ୍ ବ୍ରାଡଲେ ଏହି ପରିବାରକୁ ସପ୍ତମ ଏବଂ କେନ୍ତୁମ ବର୍ଗରେ ବିଭକ୍ତ କରିଛନ୍ତି। ଏଇ ସେଗମେଣ୍ଟରୁ ପ୍ରାୟତଃ ଏଇ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ଯେ ଏଇ ଯେଉଁ ସପ୍ତମ ଆଉ କେନ୍ତୁମରେ ବିଭକ୍ତ କିଏ କରିଛନ୍ତି? ତ ନାଁଟି ହେବ ବାନ୍ ବ୍ରାଡଲେ। ଏଇ ନାଁ ମଧ୍ୟ ମନେ ରଖ। ତେବେ ସେ କ'ଣ କରୁଛନ୍ତି? ସପ୍ତମ ଏବଂ କେନ୍ତୁମ ବର୍ଗରେ ବିଭକ୍ତ କରିଛନ୍ତି। ଏହି ଦୁଇ ଶବ୍ଦର ଅର୍ଥ ହେଉଛି 100। ସପ୍ତମ ହେଉଛି ଆଭେସ୍ତାର ଶବ୍ଦ ଓ କେନ୍ତୁମ ହେଉଛି ଲାଟିନର ଶବ୍ଦ। ତେବେ ଆଭେସ୍ତା କ'ଣ ତମମାନେ ଜାଣିଥିବ ଯେ ଜେନ୍ଦ ଆଭେସ୍ତା ଆମେ ଇହୁଦୀମାନଙ୍କର ଧର୍ମଗ୍ରନ୍ଥ ବୋଲି ଜାଣିଛନ୍ତି। ତ ଏଇ ଆଭେସ୍ତା ସେଇ ଇରାନିଆନ ମାନଙ୍କ ସହିତ ହିଁ ସମ୍ପର୍କିତ। ତ ଏଇ ସପ୍ତମ ଶବ୍ଦଟି ଆଭେସ୍ତାର ଶବ୍ଦ ଏବଂ କେନ୍ତୁମ ଶବ୍ଦଟି ଲାଟିନ ଭାଷାରୁ ଆସିଛି, ଏହା ମନେ ରଖିଥାଅ। ଏହି ବର୍ଗୀକରଣ ଅନୁଯାୟୀ ସଂସ୍କୃତ ତଥା ଓଡ଼ିଆ ଭାଷା ସପ୍ତମ ଶାଖାରେ ଆସିଥାଏ। ତମମାନେ ଯଦି ଏଇ ଯେଉଁ ସପ୍ତମ ଆଉ କେନ୍ତୁମ ଅନ୍ତର୍ଗତ ଆସୁଥିବା ଭାଷା ଗୁଡ଼ିକ ସମ୍ପର୍କରେ ଜାଣିନାହ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତାର ସୂଚୀଟି ତମମାନଙ୍କୁ ଦେଇଦେବି। ତେବେ ଏବେ ଆମେ ଦେଖିବା ଏଇ ବିଭାଗୀକରଣ ସମ୍ପର୍କରେ ତ ଆମେ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଭାରତରେ ପ୍ରଚଳିତ ବିଭିନ୍ନ ଭାଷା ପରିବାର ସମ୍ପର୍କରେ। ପୂର୍ବରୁ ଆମେ ଯାହା ଆଲୋଚନା କଲେ ପ୍ରାୟତଃ ସେଥିରୁ ପରୀକ୍ଷାରେ କୌଣସି ପ୍ରଶ୍ନ ବହୁତ ଅଧିକ ଦେଖିବାକୁ ମିଳେନି, କିନ୍ତୁ ଗୋଟେ ପୃଷ୍ଠଭୂମି ତମମାନଙ୍କର ବା ଗୋଟେ ଆଇଡ଼ିଆ କ୍ଲିଅର କରିବା ପାଇଁ, ଧାରଣା ଆଣିବା ପାଇଁ ମୁଁ ତୁମ ସେ ବିଷୟରେ କହିଦେଲି। ଏବେ ଆମେ ଦେଖିବା ଭାରତରେ ପ୍ରଚଳିତ ବିଭିନ୍ନ ଭାଷା ପରିବାର ସମ୍ପର୍କରେ। ତ ଏଇ ଯେଉଁ ଭାଷା ପରିବାର ମଧ୍ୟରେ ରହିଛି କ'ଣ ନା ଭାରୋପୀୟ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର, ତିବ୍ଦତୀ ଚୀନୀ ଭାଷା ପରିବାର, ଅନିଶ୍ଚିତ ବା ଅବର୍ଗୀକୃତ କେତୋଟି ଭାଷା ମଧ୍ୟ ରହିଛି, ସେମାନଙ୍କର ଗୋଟେ ପରିବାର ରହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଭାରୋପୀୟ ଭାଷା ପରିବାର ସମ୍ପର୍କରେ। ଭାରୋପୀୟ ଭାଷା ପରିବାରରେ କ'ଣ ଅଧିକାଂଶ ଭାରତର ଉତ୍ତର, ପୂର୍ବ ଏବଂ ମଧ୍ୟ ଅଞ୍ଚଳରେ କଥିତ। ତମେମାନେ ଜାଣିଛ ଭାରତର ଯେଉଁ ଉତ୍ତର ସେଗମେଣ୍ଟଟି, ପୂର୍ବ ସେଗମେଣ୍ଟଟି ଏବଂ ମଧ୍ୟ ସେଗମେଣ୍ଟରେ ଏଇ ଭାଷାଟି ପ୍ରଚଳିତ। ଏହାର କଙ୍କଣୀ ଭାଷାଟି କେବଳ ଦକ୍ଷିଣ ଭାରତରେ କଥିତ। ତେବେ ଏଇ ଯେଉଁ କଙ୍କଣୀ ଭାଷା ସମ୍ପର୍କରେ କୁହାଯାଉଛି, ଏଇ କଙ୍କଣୀଟି ଆମେ ଯଦି ଦେଖିବା ମୁଖ୍ୟତଃ ମହାରାଷ୍ଟ୍ର, ଗୋଆ ଏଇସବୁ ଯେଉଁ ପାର୍ଟଟି ରହିଛି ଭାରତର, ସେ ଜାଗାରେ ପ୍ରଚଳିତ। ଏହା ମଧ୍ୟ ଭାରୋପୀୟ ଭାଷା ପରିବାର ଅନ୍ତର୍ଭୁକ୍ତ ଏକ ଭାଷା। ତମେମାନେ ଏଇଠି କନଫ୍ୟୁଜ୍ ହେଇପାର ଯେ ଦ୍ରାବିଡ଼ ଭାଷା ଗୋଷ୍ଠୀଟି କେଉଁଠିର? ଦକ୍ଷିଣ ଭାରତର। କିନ୍ତୁ ଦକ୍ଷିଣ ଭାରତରେ ପ୍ରଚଳିତ ଏଇ ଯେଉଁ କଙ୍କଣୀ ଭାଷାଟି, ଏଇଟା ଭାରୋପୀୟ ଭାଷା ପରିବାରର, ଏହା ମନେ ରଖିବ। ତେବେ ଭାଷାକ ଦୃଷ୍ଟିରୁ ଏଇ ଭାଷା ପରିବାରଟି କ'ଣ ଭାରତରେ ବୃହତ୍ତମ ଭାଷା ଗୋଷ୍ଠୀ, ଏହା ମନେ ରଖ। ତେବେ ଏଇ ଭିତରେ କେଉଁ କେଉଁ ଭାଷା ଆସିଥାଏ? ସିନ୍ଧି, ଗୁଜୁରାଟୀ, ପଞ୍ଜାବୀ, ପାହାଡ଼ି, ସିଂହଳୀ, ମାଳି, ପଶ୍ଚିମୀ ହିନ୍ଦୀ, ପୂର୍ବୀ ହିନ୍ଦୀ, ରାଜସ୍ଥାନୀ, ବିହାରୀ, ବଙ୍ଗାଳୀ ଏବଂ ଓଡ଼ିଆ ଭାଷା। ଏତିକି ସବୁ ଭାଷା ଭାରୋପୀୟ ଭାଷା ପରିବାରର ଅନ୍ତର୍ଗତ, ଏହା ମନେ ରଖିଥାଅ। ଏବେ ଆମେ ଦେଖିବା ଦ୍ରାବିଡ଼ ଭାଷା ଗୋଷ୍ଠୀ ସମ୍ପର୍କରେ। ତେବେ ଦ୍ରାବିଡ଼ ଭାଷା ଗୋଷ୍ଠୀ ସଂଖ୍ୟା ଦୃଷ୍ଟିରୁ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଗୋଷ୍ଠୀ, ମନେ ରଖ ଏଇଟା। ତେବେ ପ୍ରାୟ 2500 ବର୍ଷ ତଳେ ଏହି ଭାଷା ହରପ୍ପା ଓ ମହେଞ୍ଜୋଦାରୋ ଅଞ୍ଚଳରେ ବ୍ୟବହାର ହେଉଥିବାର ପ୍ରମାଣ ମିଳିଥିବା ଆଲୋଚକମାନେ ମତ ଦିଅନ୍ତି। ଆମେମାନେ ଜାଣିଛନ୍ତି ଏଇ ଯେଉଁ ହରପ୍ପା, ମହେଞ୍ଜୋଦାରୋ ଏଇ ଯେଉଁ ସଭ୍ୟତା ଗୁଡ଼ିକ ପ୍ରାୟତଃ 2500 ବର୍ଷ ପୂର୍ବର ସଭ୍ୟତା ଏବଂ ସେଇ ସଭ୍ୟତା କାଳରେ ଏଇ ଭାଷା ପ୍ରଚଳିତ ଥିବାର ଆଲୋଚକମାନେ ମତ ଦେଇଥାନ୍ତି। ଆମେମାନେ ଜାଣିଛନ୍ତି ହରପ୍ପା ଏବଂ ମହେଞ୍ଜୋଦାରୋ ଏଗୁଡ଼ାକ କ'ଣ ଆମର ପ୍ରାଚୀନ ସଭ୍ୟତା ଗୁଡ଼ାକ, ଏବଂ ସେଇ ସମୟରେ ଯେହେତୁ ପ୍ରଚଳିତ ସେଇଥିପାଇଁ ଏଇ ଭାଷା ଗୋଷ୍ଠୀଟିକୁ ଏକ ପ୍ରାଚୀନ ଭାଷା ଗୋଷ୍ଠୀ ବୋଲି ମଧ୍ୟ ଆଲୋଚକମାନେ ମତ ଦେଇଛନ୍ତି। ତେବେ ଏହି ପରିବାରର ଅନ୍ତର୍ଗତ ଭାଷାମାନଙ୍କ ମଧ୍ୟରେ ରହିଛି ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଇତ୍ୟାଦି। ତେବେ ଆମେ ଜାଣିଛନ୍ତି ତାମିଲ ଭାଷା, ତେଲୁଗୁ ଭାଷା, କନ୍ନଡ଼, ମାଲାୟାଲମ ଏଗୁଡ଼ାକ କ'ଣ ଆମର ଦକ୍ଷିଣ ଭାରତରେ କଥିତ ଭାଷା ଗୁଡ଼ିକ। ତେବେ ତାମିଲ ଭାଷା ଯେଉଁ ରହିଛି ଏହି ପରିବାରର ପ୍ରାଚୀନତମ ଭାଷା ଅଟେ। ଦ୍ରାବିଡ଼ ଭାଷା ପରିବାରରେ ଥିବା ଭାଷାମାନଙ୍କ ମଧ୍ୟରେ ପ୍ରାଚୀନତମ ଭାଷା ହେଉଛି ତାମିଲ ଭାଷା। ଏବେ ଆମେ ଦେଖିବା ଅଷ୍ଟ୍ରିକ ଭାଷା ସମ୍ପର୍କରେ। ଏହି ପରିବାରକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ ନା ମୁଣ୍ଡା ଉପପରିବାର, ମନଖମେରୀ ବା ଖାସି ଭାଷା ପରିବାର, ଆଉ ଗୋଟେ ରହୁଛି ନିକୋବରୀ ଭାଷା ପରିବାର। ତେବେ ଏଇ ଯେଉଁ ମୁଣ୍ଡା ଉପପରିବାର ମଧ୍ୟରେ ଆସିଥାନ୍ତି ସାନ୍ତାଳୀ, ମୁଣ୍ଡାରୀ, ହୋ, ସବେରା, ଖଡ଼ିଆ, କୋକୁ, ଭୂଇଁଆ, ଗଦବା ପ୍ରଭୃତି ଭାଷା। ସେମିତି ମନଖମେର ବା ଖାସି ଭାଷା ଉପପରିବାରଟି ଯେଉଁ ରହିଛି ସେଥିରେ କ'ଣ ଆସିଥାଏ? ପଲଙ୍କ ଖାସି, ମନ, ଖମେର ଇତ୍ୟାଦି ଭାଷା। ଏବଂ ଏଇ ଯେଉଁ ନିକୋବର ଭାଷା, ନିକୋବରୀ ଭାଷାଟି ଆମେ ଜାଣିଛନ୍ତି ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ରହିଛି ସେଇ ଅଞ୍ଚଳରେ କଥିତ ହେଉଥିବା ଗୋଟିଏ ଭାଷା। ଏବଂ ସେ ଜାଗାରେ ଆମେମାନେ ଜାଣିଛନ୍ତି ବହୁତ ଗୁଡ଼ାଏ କ'ଣ ଆଦିବାସୀ ବା ଯେଉଁ ଆଦିବାସୀ, ଅଧିମ ଆଦିବାସୀ ଯେଉଁ କୁହନ୍ତି, ସେଇ ବହୁତ ଗୁଡ଼ାଏ ଗୋଷ୍ଠୀ ନିକୋବର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଏଇ ନିକୋବରୀ ଭାଷାର ବ୍ୟବହାର କରିଥାନ୍ତି। ସେପରି ଅନ୍ୟ ଏକ ଭାଷା ପରିବାର ଆମର ଦେଶରେ ପ୍ରଚଳିତ, ସେଟା ହେଉଛି କ'ଣ ନା ତିବ୍ଦତୀ ଚିନି ଭାଷା ପରିବାର। କାଶ୍ମୀରୀ, ଲଦାଖ, ଆସାମ, ହିମାଳୟ ପର୍ବତ ଅଞ୍ଚଳରେ ଏହି ଭାଷା ପରିବାର ବିସ୍ତୃତ। ତ ଆମେମାନେ ଜାଣିଛନ୍ତି କାଶ୍ମୀର, ଲଦାଖ, ଆସାମ ଏଗୁଡ଼ାକ କ'ଣ ଯେଉଁ ଆମର ପଡ଼ୋଶୀ ଦେଶ ରହିଛି ଚୀନ, ତା ସହିତ କ'ଣ କରନ୍ତି ନା ବାଉଣ୍ଡ୍ରି ସେୟାର କରିଥାନ୍ତି। ତେଣୁ ସେମାନଙ୍କର ଯେଉଁ ଭାଷା, ଆଉ ତିବ୍ଦତ ଜାଣିଛନ୍ତି ଆମର ମାନେ ପୁରାପୁରି ପଡ଼ୋଶୀ, ଆମ ଦେଶର ସୀମାକୁ ଲାଗିଛି ତିବ୍ଦତ, ସେଇ ତାର ଭାଷାର ପ୍ରଭାବ ଆମର ଏଇ ଯେଉଁ ଅଞ୍ଚଳ ଗୁଡ଼ା ରହିଛି କାଶ୍ମୀର, ଲଦାଖ, ଆସାମ, ହିମାଳୟ ପର୍ବତ ଅଞ୍ଚଳ ଏଇସବୁ ଉପରେ ପଡ଼ିଛି ଏବଂ ସେଇ ଭାଷା ଗୋଷ୍ଠୀଟିକୁ ତିବ୍ଦତୀ ଚିନି ଭାଷା ଗୋଷ୍ଠୀ କହିଥାନ୍ତି। ତେବେ ଏହାର ଭାଷା ଗୁଡ଼ିକ ମଧ୍ୟରେ ରହିଛି ଲୁଣେଇ, ମେଇଥେଇ, ଗାରୋ, ମିସ୍ମି, ଅବୋର, ମେରି, ଅକ ଇତ୍ୟାଦି ଭାଷା। ତେବେ ଆମେ ଜାଣିଛନ୍ତି ଏଇ ଯେଉଁ ଗାରୋ, ମିସ୍ମି, ଏଇ ଯେଉଁ ଏସବୁ ଗୁଡ଼ା କ'ଣ ନା ଆମର ଯେଉଁ ନର୍ଥ ଇଣ୍ଡିଆ, ନର୍ଥ ଇଷ୍ଟ ଇଣ୍ଡିଆ ରହିଛି, ସେ ଏରିଆରେ ଯେଉଁ ପାହାଡ଼ ଗୁଡ଼ା ବହୁତ ଗୁଡ଼ାଏ ରହିଛି ସେ ଭିତରେ ଆସିଥାଏ। ତ ଏଇ ଭାଷା ଗୁଡ଼ାକ କ'ଣ ହେଇଥାଏ ନା ସେଇ ଜାଗାରେ ପ୍ରଚଳିତ। ଏହି ପରିବାରର କେତେକ ଭାଷାର ସାମୂହିକ ନାମ ହେଉଛି ବୋଡ଼ୋ। ସେଇ ଜାଗାରେ ଗୋଟେ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ବାସ କରିଥାନ୍ତି, ସେମାନଙ୍କର ନାଁ ହେଉଛି କ'ଣ ବୋଡ଼ୋ। ପରବର୍ତ୍ତୀ ଭାଷା ଗୋଷ୍ଠୀ ମଧ୍ୟରେ ରହିଛି ଅନିଶ୍ଚିତ ବା ଅବର୍ଗୀକୃତ ଭାଷା ଗୋଷ୍ଠୀ। ତେବେ ମୁଁ ତୁମମାନଙ୍କୁ କହିଲି ଯେଉଁ ଭାରତରେ କେତେ ଗୁଡ଼ାଏ ଭାଷା ପ୍ରଚଳିତ ଅଛି, ସେ ଭାଷାମାନଙ୍କ ମଧ୍ୟରେ କେତୋଟି ଭାଷା ରହିଛି ଯାହାକୁ କୌଣସି ପରିବାରର ଅନ୍ତର୍ଭୁକ୍ତ କରାଯାଇପାରିନି। ତ ସେ ଭିତରେ ଯେଉଁ ଗ୍ରିୟର୍ସନ୍ ଅଛନ୍ତି ଆମର ଭାଷାବିତ୍, ତାଙ୍କ ଅନୁଯାୟୀ ଭାରତରେ ପ୍ରାୟ 20ଟି ଭାଷା ରହିଛି ଯାହାର କି ସେ କେଉଁ ଭାଷା ପରିବାରର ଅନ୍ତର୍ଗତ ସେ ସମ୍ପର୍କରେ କୌଣସି ନିର୍ଣ୍ଣୟ ବା ମତାମତ ଦିଆଯାଇପାରେ ନାହିଁ। ଏହିପରି 20ଟି ଭାଷା ଗୋଷ୍ଠୀ ମଧ୍ୟ ଆମର ଭାରତରେ ବସବାସ କରୁଛନ୍ତି। ତେବେ ଏହା ଥିଲା ଭାରତୀୟ ଭାଷା ପରିବାର ସମ୍ପର୍କରେ ଅଳ୍ପ ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଆଲୋଚନା ଆମେ ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।